ତମମାନେ କେବେ ଭାବିଛ କି ଯଦି ଆମେ ଠିକ୍ ସେହିପରି ଆମର ଲକ୍ଷ୍ୟର ପିଛା କରିଥାନ୍ତେ, ଠିକ୍ ଯେମିତି ଆମେ ଆମ ପ୍ରେମିକା ପିଛା କରିଥିଲୁ, ଯିଏ ଆମକୁ କେବେ ଭଲ ହିଁ ପାଉନଥିଲା, ତେବେ ହୁଏତ ଆଜି କାହାଣୀ କିଛି ଭିନ୍ନ ହୋଇଥାନ୍ତା। ଏବଂ ଆଜି ଆମେ ପ୍ରେମ ବିଷୟରେ କଥା ହେଉନୁ ନା ବ୍ରେକଅପ୍ ବିଷୟରେ। ଆଜି ଆମେ ସେଇ ଦୌଡ଼ ବିଷୟରେ ବି କଥା ହେଉନୁ। ଆମେ ଯେଉଁ ଭୁଲ ଦିଗରେ ଯାଉଥିଲୁ, ସେଇ ଦିଗ ବିଷୟରେ କଥା ହେଉଛୁ। ମନେ ପକାନ୍ତୁ ଗୋଟେ ସିନ୍। ଆପଣଙ୍କ ହାତରେ ମୋବାଇଲ ଅଛି ଏବଂ ଆପଣଙ୍କ ପ୍ରେମିକା ଅନଲାଇନ୍ ଅଛି। ଆପଣଙ୍କ ହୃଦୟ ଜୋରରେ ଧଡ଼କୁଛି। ଗୋଟେ ମେସେଜ୍ ଟାଇପ୍ ହେଇଛି, "ହାଏ, କେମିତି ଅଛ?" ସେପଟେ ସିନ୍ ହେଲା, ବଟ୍ କିଛି ଉତ୍ତର ନାହିଁ। ତାପରେ ଆଉ ଗୋଟେ ମେସେଜ୍, "ତମେ ବ୍ୟସ୍ତ ଅଛ?" ତାପରେ ବି ସିନ୍ ହେଲା, ତଥାପି ନୀରବତା। ଏବଂ ତଥାପି ଆମେ ହାର ମାନୁନା, କାରଣ ସେହି ମୋମେଣ୍ଟରେ ଆମେ ପ୍ରତିବଦ୍ଧ ଆଉ ଆମର ଆତ୍ମସମ୍ମାନ ଅପେକ୍ଷା ପ୍ରତିବଦ୍ଧତା ଅଧିକ ଥାଏ। ଏବେ ଭାବନ୍ତୁ, ଯଦି ସେହି ସମାନ ନିର୍ଣ୍ଣୟ ଆମେ ଲକ୍ଷ୍ୟ ପାଇଁ ହେଇଥାନ୍ତା, ଆଜି ମଧ୍ୟ ଆମେ ଭାଗ୍ୟକୁ ଦୋଷ ଦେଇନଥାନ୍ତେ। ଆମେ ସେହି ପ୍ରେମିକା ପାଇଁ ସାରା ରାତି ଉଜାଗର ରହୁଥିଲୁ। ଆମେ ତାଙ୍କଠୁ ଉତ୍ତର ପାଇବା ପାଇଁ ସବୁକିଛି, ରିଲ୍, ଖେଳ, ନିଦ ସବୁ ବନ୍ଦ କରିଦେଇଥିଲୁ। ଏବଂ ଆଜି ଆମର ସ୍ୱପ୍ନ ପାଇଁ 30 ମିନିଟ୍ ପାଠ ପଢ଼ିବା ପରେ ବି ତା ଫୋନ୍ ଆସିଯାଉଛି। ସେ କେବେ ଆମକୁ ପଚାରି ବୁଝୁନି କି ତୁମେ ଥକି ଯାଇଛ କି? ତଥାପି ଆମେ ସ୍ଥିର ହୋଇ ରହିଲୁ। ଲକ୍ଷ୍ୟ ବି ପଚାରୁଛି କି ତୁମେ ଆଉ ଟିକେ କ'ଣ ଆମ ସହିତ ଚାଲିପାରିବ? ଏବଂ ଆମେ ଲକ୍ଷ୍ୟକୁ କହୁଛୁ, ମୁଁ କାଲିଠୁ ଚାଲିବା ଆରମ୍ଭ କରିବି। ତୁମର କ'ଣ ମନେ ଅଛି କି ଆମେ କିପରି ବାହାନା ଖୋଜୁଥିଲୁ ଆମ ପ୍ରେମିକା ପାଇଁ, କେବଳ ତାକୁ ଦେଖା କରିବା ପାଇଁ? ଆମେ କିପରି ଆମର ରାସ୍ତା ଚେଞ୍ଜ କରିଦେଉଥିଲୁ, ଟାଇମ୍କୁ ଆମେ ନିଜେ ଆଡ଼ଜଷ୍ଟ କରିଦେଉଥିଲୁ? ଯଦି ଆମେ ସମାନ ପରିବର୍ତ୍ତନ କରିଥାନ୍ତି ଆମ ନିଜ ଜୀବନ ପାଇଁ ସେହି ସମୟରେ, ତେବେ ହୁଏତ ଆଜି ଆମକୁ କୌଣସି ମୋଟିଭେସନାଲ୍ ଭିଡ଼ିଓର ଆବଶ୍ୟକତା ନଥାନ୍ତା। ଆଜିକାଲି ମୁଁ ରିଲ୍ ଦେଖୁଛୁ, ରିଲ୍ରେ ଲେଖା ହେଉଛି କି "ଫଲୋ your passion" ଏବଂ ଠିକ୍ 15 ସେକେଣ୍ଡ ପରେ ପରବର୍ତ୍ତୀ ନେକ୍ସଟ ରିଲ୍, ଆସନ୍ତାକାଲି ଗୋଟେ ନିଶ୍ଚୟ ମୁଁ ଆରମ୍ଭ କରିବି। ଏଇ କାଲି କେବେ ଆସିବ ନାହିଁ, କାରଣ ଆମର ଧ୍ୟାନ ଏବେ ବି ସେହି ଜାଗାରେ ଅଟକି ଯାଇଛି ଯେଉଁଠି ଆମର ଅହଙ୍କାର ଥରେ ଭାଙ୍ଗି ଯାଇଥିଲା। ତୁମକୁ ସତ କହିବାକୁ ଚାହୁଁଛି, ଆମେ ସେହି ପ୍ରେମିକାକୁ ଏତେ ଭଲ ପାଇନଥିଲୁ। ଆମେ ଭଲ ପାଇଥିଲୁ ଆମର ପ୍ରୟାସକୁ। ଆମେ ତାକୁ ଦେଖା କରିବୁ ସେତିକି ପ୍ରୟାସ କରିଥିଲୁ। ତେବେ ଆମେ ଏଇ ପ୍ରୟାସ କରିଥିଲୁ ବୋଲି ଆମେ ଭଲ ପାଇଥିଲୁ। ତ ଏ ପ୍ରଶ୍ନ ହେଉଛି, ଯଦି ଆଜି ଆମର ଲକ୍ଷ୍ୟକୁ ଆମେ କାହିଁକି ସେଇ ସମାନ ପ୍ରୟାସ ଦେଇପାରିବା ନାହିଁ? କାହିଁକି? କାରଣ ଲକ୍ଷ୍ୟ ପ୍ରତିକ୍ରିୟା କରେ ନାହିଁ ବି, ନା ଲାଷ୍ଟ ସିନ୍ ନା ଇଗ୍ନୋର କିଛି ବି କରେ। ଆମେ ଗୋଟେ ନାଟକରେ ଅଭ୍ୟସ୍ତ ହେଇଗଲୁଣୁ। ଲକ୍ଷ୍ୟ କିନ୍ତୁ ନୀରବ। ଲକ୍ଷ୍ୟ ତୁମକୁ କେବଳ ଅପେକ୍ଷା କରେ, ତୁମେ ସେଇଠି ପହଞ୍ଚିବ, ନଚେତ୍ କ୍ଳାନ୍ତ ହୋଇଯିବ। ଏବଂ କେବେ ବି ତୁମକୁ ସେ ଫ୍ରେଣ୍ଡ ଜୋନ୍ ଭିତରେ ରଖିବ ନାହିଁ। ଗୋଟିଏ କଥା ଶିଖେଇବ, ଆଇଦର ବିଜୟ ହେବ, ନହେଲେ କିଛି ଶିଖିବ। ଆମେ କହୁଛୁ ଲାଇଫ୍ ବହୁତ ବିଜି, କିନ୍ତୁ ଆମେ ତା ପାଇଁ ଟାଇମ୍ ବାହାର କରିବା ସମୟରେ ମଧ୍ୟ ବିଜି ଥିଲୁ। କେବଳ ପାର୍ଥକ୍ୟ ହେଉଛି, ସେତେବେଳେ ଆମର ହୃଦୟ ସହିତ ଜଡ଼ିତ ଥିଲା, ଆଉ ଆଜି ଆମ ପାଖରେ ଗୋଟେ ଏକ୍ସକ୍ୟୁଜ୍ ଅଛି, ବାହାନା ଅଛି। ସେ କେବେ ଆମକୁ ବାଛିନଥିଲା, ତଥାପି ଆମେ ତାକୁ ବାଛିଥିଲୁ। ଲକ୍ଷ୍ୟ ପ୍ରତିଦିନ ଆମକୁ ବାଛିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆମେ ସ୍ୱାଇପ୍ କରିକି ଲକ୍ଷ୍ୟରୁ ଦୂରେଇ ଯାଉଛୁ। ଫୋନ୍ ଅନଲକ୍ ହୁଏ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସେ କି "Someone achieved what you dreamed of." କେହି ଜଣେ ତମେ ଯାହା ସ୍ୱପ୍ନ ଦେଖିଥିଲ ତାହା ହାସିଲ କରିଦେଇଛି। ଆଉ ଆମେ ମନେ ମନେ ଦୁଃଖ କରୁ ଏବଂ ତାକୁ ଗୋଟେ ଲାଇକ୍ କରୁ ଏବଂ କମେଣ୍ଟ ଦେଉ, "କଂଗ୍ରାଟ୍ସ ବ୍ରୋ।" ଏବଂ ଭିତରେ ଆମେ ଟିକେ ଅଧିକ ଖାଲିପଣ ଅନୁଭବ କରୁ। ତ ମୁଁ ଏବେ ଏଇଆ କହୁଛି, ଯେଉଁଦିନ ମୁଁ ତାକୁ ଶେଷ ଥର ମେସେଜ୍ କରିଥିଲି ଏବଂ ମୋର ସବୁ ଆଶା ଭାଙ୍ଗି ଦେଇଥିଲି, ସେଇଦିନ ଯଦି ମୁଁ ମୋର ଲକ୍ଷ୍ୟକୁ ଆମର ପ୍ରଥମ ମେସେଜ୍ ପଠାଇଥାନ୍ତି କି "ହାଏ, ଆଜିଠୁ ମୁଁ ସିରିୟସ୍", ଲକ୍ଷ୍ୟ ଉତ୍ତର ଦିଏନି, କିନ୍ତୁ ଏହା ଗୋଟେ ରେକର୍ଡ଼ ରଖେ ପ୍ରତ୍ୟେକ ସକାଳ, ପ୍ରତ୍ୟେକ ଲେଟ୍ ନାଇଟ୍ର, ପ୍ରତ୍ୟେକ ସାକ୍ରିଫାଇସ୍ର। ତେଣୁ ଆଜି କେବଳ ଏଇଟା କର, ଯେପରି ତୁମେ ଥରେ ଭୁଲ ବ୍ୟକ୍ତିକୁ ପିଛା କରିଥିଲ, ତ ସେଇ ଇଣ୍ଟେନ୍ସିଟି ସହିତ ସଠିକ୍ ଲକ୍ଷ୍ୟକୁ ପିଛା କର। କାରଣ ଲକ୍ଷ୍ୟ ତୁମକୁ କେବେ କହିବ ନାହିଁ କି ମୁଁ ତୁମକୁ ଚାହେଁ ନାହିଁ। ତୁମେ ଯାହାକୁ ପିଛା କରି ନିଜକୁ ହରାଇଥିଲ, ତାଠୁ କିଛି ଶିଖ ଏବଂ ଏବେ ସେହି ଇଣ୍ଟେନ୍ସିଟି ସହିତ ତୁମର ଲକ୍ଷ୍ୟକୁ ପିଛା କର, ଯେ ଗୋଟେ ଦିନ ତୁମର ଜୀବନରେ ସକ୍ସେସ୍ ତୁମକୁ ନିଜେ କହିବ, "ହଁ, ମୁଁ ତୁମକୁ ଚାହେଁ।"